ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
କନ୍ୟା ରାଶି 2023ଟି ଆପଣଙ୍କର କିପରି ରହିବ? 2023ରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ହସ ଖୁସି ରୁହନ୍ତୁ, ଏକତ୍ରିତ ହୋଇ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କି ଆପଣଙ୍କର ଯାହା ବି ମନସ୍କାମନା ଅଛି, 2023ରେ ନିହାତି ସେହି ମନସ୍କାମନାଟା ପୂରଣ ହେଉ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, କନ୍ୟା ରାଶି ବାଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କନ୍ୟା ରାଶି। କନ୍ୟା ରାଶି ହେଉଛି ବୁଧଦେବଙ୍କର ରାଶି ଏବଂ କ'ଣ କନ୍ୟା ରାଶି ବାଲେ ଯଦି ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବେ, କିଛି ବି ଶୁଭ କାମ ଯଦି ଆରମ୍ଭ କରିବେ, ତ ବାଧାବିଘ୍ନ ହରତା ଦେବତା ହେଉଛନ୍ତି ଗଣେଶ ଦାତା ଏବଂ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ଶୁଭ ହେବ, ଆପଣଙ୍କର କ୍ୟାରିୟର ବନିବ। ଏବଂ କନ୍ୟା ରାଶି ବାଲେ ଯଦି ଆପଣ ଅଧିକରୁ ଅଧିକା ସବୁଜ ରଙ୍ଗ ବ୍ୟବହାର କରିବେ, ଆପଣଙ୍କ ପାଇଁ ଭଲ ଏବଂ ଦକ୍ଷିଣ ଦିଗର ଯାତ୍ରା ଆପଣଙ୍କୁ ଶୁଭତା ପ୍ରଦାନ କରିଥାଏ। ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ରୂପା ଏବଂ ସୁନା। ରୂପା ସୁନା ଧାରଣ କରିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏବଂ କେଉଁ ରତ୍ନ ଆପଣଙ୍କ ପାଇଁ ଶୁଭ ନା, ଦେଖନ୍ତୁ, ପନ୍ନା ଧାରଣ କରିବା ଆପଣଙ୍କ ପାଇଁ ଶୁଭ ଅଟେ ଏବଂ ପନ୍ନା ଆପଣ କାଣି ଆଙ୍ଗୁଠିରେ ହିଁ ଧାରଣ କରିବା ଉଚିତ। ବହୁ ଜଣ ପନ୍ନା ଧାରଣ କରିଥାନ୍ତି, କିନ୍ତୁ ରିଙ୍ଗ ଫିଙ୍ଗରରେ, ମିଡ଼ିଲ୍ ଫିଙ୍ଗରରେ ଧାରଣ କରିଥାନ୍ତି ନାହିଁ। କାଣି ଆଙ୍ଗୁଠିରେ ହିଁ ପନ୍ନା ଧାରଣ କରିବା ଉଚିତ। ହୀରା ଏବଂ ନୀଳ ମଧ୍ୟ ଧାରଣ କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ଦେଖନ୍ତୁ, କନ୍ୟା ରାଶି ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ଦେଖନ୍ତୁ, 2023ରେ ଆପଣଙ୍କର କିପରି ରହିବ ନା, ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ବୁଧଦେବ। ବୁଧ 5 ଏପ୍ରିଲକୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଅଷ୍ଟମ ଘରେ ରହିବେ। ଦେଖନ୍ତୁ, ନିଜ ଘରର ମାଲିକ ଅଷ୍ଟମ ଘରେ ରହିବା ଏତେ କିଛି ଭଲ ନଥାଏ। କେତେଟା କ୍ଷେତ୍ରରେ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ଖାସ କରି ତ ଆପଣଙ୍କୁ ସ୍କିନ୍ ଜନିତ ସମସ୍ୟା, କାନର ପ୍ରୋବ୍ଲେମ୍, ଏସବୁ ସମସ୍ୟା, ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ 2023ରେ। ଦେଖନ୍ତୁ, ଖାଇବା ଉପରେ ଟିକେ ଧ୍ୟାନ ଦେଇ ଚାଲନ୍ତୁ। 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ବାହାରି କୁମ୍ଭ ରାଶିରେ ଗୋଚର କରିବେ। ଶନିଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ଶନିଦେବ ଷଷ୍ଠ ଘରେ ରହିବା ବହୁତ ଭଲ ରହିଛି। ଋଣ, ଶତ୍ରୁ ସବୁଥିରୁ ଆପଣଙ୍କୁ ରକ୍ଷା କରିବେ। ଷଷ୍ଠ ଘର ଋଣ, ଶତ୍ରୁ, ଲୋନ୍ ଯଦି ଆପଣ ନେଇଛନ୍ତି, ସେସବୁ ସହ ରିଲେଟେଡ଼୍ ଥାଏ ଏବଂ ସେସବୁରୁ ଆପଣ ମୁକୁଳିବେ। ଅର୍ଥାତ୍ ଯଦି ଆପଣ ଲୋନ୍ ନେଇଛନ୍ତି, ସୁଝେଇ ପାରୁନାହାନ୍ତି, କିନ୍ତୁ 2023ରେ ସୁଝେଇବେ, ତ ଆପଣଙ୍କ ପାଇଁ ଭଲ ରହିଛି। ଯାତ୍ରା ଯୋଗ ମଧ୍ୟ ବନୁଛି। କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରନ୍ତି ନିଜ ପରିବାର ସହ। ଦେଖନ୍ତୁ, କାମ କାର୍ଯ୍ୟ ମାମଲାରେ କହିବାକୁ ଗଲେ ବହୁତ ବଢ଼ିଆ ରହିଛି ଏବଂ ନିଜ ଅଫିସରେ ନିଜର ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ କିଛି ଭଲ ନାଁ ମଧ୍ୟ ରଖିପାରନ୍ତି, ମାନ ସମ୍ମାନ ଆପଣଙ୍କୁ ମିଳିପାରେ ଏବଂ ଆପଣଙ୍କର କାମ ପ୍ରତି ଅଧିକାରୁ ଅଧିକା ଧ୍ୟାନ ଯିବା ଯୋଗୁଁ ଆପଣଙ୍କୁ ପ୍ରମୋସନର ମଧ୍ୟ ଯୋଗ ବନେଇ ପାରନ୍ତି, ଆପଣଙ୍କ ସାଲେରୀ ମଧ୍ୟ ବଢ଼ିପାରେ। ତ ବଢ଼ିଆ ରହିଛି 2023ରେ ଆପଣଙ୍କ କାମ କାର୍ଯ୍ୟ ମାମଲାରେ। ଇଲେକ୍ଟ୍ରୋନିକ୍ସ ଜିନିଷ ଟିକେ ସାବଧାନ ହେଇକି ବ୍ୟବହାର କରନ୍ତୁ 2023ରେ, କାରଣ 21 ଏପ୍ରିଲରୁ ଗୁରୁ ଅଷ୍ଟମ ଘରେ ଗୋଚର କରିବେ। ଦେଖନ୍ତୁ, ଇଆଡ଼େ ଆପଣଙ୍କ ରାଶିର ମାଲିକ ଅଷ୍ଟମ ଘରେ ରହିଛନ୍ତି, ଗୁରୁ ମଧ୍ୟ ଅଷ୍ଟମ ଘରେ ରହିବା। ତ ଯଦି ଆପଣ ନିଜ ଘରେ କିମ୍ବା ଯେଉଁମାନେ ଇଲେକ୍ଟ୍ରିକାଲ ଜବ୍ କରୁଛନ୍ତି, ଟିକେ ସାବଧାନ ହେଇକି, ଟିକେ ନିଜକୁ ଟିକେ ମାନେ ହେଳା ନ କରିକିନା ଟିକେ ଜାଗୃତ ହେଇ ଚାଲାକର ସହ କରିବା ଉଚିତ, ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଆପଣ ବ୍ୟବହାର କରୁଛନ୍ତି। 30 ଅକ୍ଟୋବରକୁ ରାହୁ ସପ୍ତମ ଘରେ ଗୋଚର କରିବେ। ବିନା ମତଲବରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। କେବେ? 30 ଅକ୍ଟୋବର ପରେ, ଅର୍ଥାତ୍ ବର୍ଷର ଶେଷ ଆଡ଼କୁ। ବର୍ଷର ପ୍ରଥମ ଆଡ଼କୁ ସବୁ ଭଲ ରହିଛି, କିନ୍ତୁ 30 ଅକ୍ଟୋବରକୁ ଯେବେ ରାହୁ ରହିବେ ସପ୍ତମ ଘରେ, ମାନେ ରାହୁ ତ ଗଡ଼ବଡ଼ କରେଇବେ ହିଁ କରିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କରେଇବେ, ଆପଣଙ୍କର କିଛି ପୁରୁଣା କଥା, ସିକ୍ରେଟ୍ କଥା ପୁଣି ବାହାର କରାଇବେ, ମନ ବିଚଳିତ କରେଇ ପାରିବେ, ଏସବୁ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପ୍ରତି କହିବାକୁ ଗଲେ ଭଲ ରହିଛି, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପରୀକ୍ଷା ଦେବେ 2023ରେ, ତ ବହୁତ ବଢ଼ିଆ ରହିଛି, ଭାଗ୍ୟର ମଧ୍ୟ ପୁରା ସାଥ ମିଳିବ।
ଏବଂ ଦେଖନ୍ତୁ, କିନ୍ତୁ 2023ରେ ଆପଣଙ୍କର କାମ କାର୍ଯ୍ୟ, ଚାକିରି ମିଳିବାର ସବୁକିଛି ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକାରୁ ଅଧିକା ନେଗେଟିଭ୍ ପ୍ରଭାବ ପଡ଼ୁଛି, କାରଣ ରାଶିର ମାଲିକ ଅଷ୍ଟମ ଘରେ ରହିବା, ପୁଣି 21 ତାରିଖ ପରେ ଅଷ୍ଟମ ଘରେ ଗୁରୁ ମଧ୍ୟ ଗୋଚର କରିବେ। ତ ଅଷ୍ଟମ ଘର ଏତେ କିଛି ଭଲ ନଥାଏ, ମୁଁ ବାରମ୍ବାର ଏଥିପାଇଁ କହୁଛି। ଏବଂ ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଟିକେ ସାବଧାନ ହେଇକି ଚଲାନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଲି 2023ଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ'ଣ ହେବାକୁ ଯାଉଛି, କେଉଁ ଜାଗାରେ ଲାଭ, କେଉଁ ଜାଗାରେ କ୍ଷତି ମଧ୍ୟ ରହିଛି। ତ ଅଧିକାରୁ ଅଧିକା ନେଗେଟିଭ୍ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ସେଥିପାଇଁ ମୁଁ ଏ କଥା ବାରମ୍ବାର କହୁଛି ଆପଣଙ୍କୁ। ଜାଗା ଜମି ଯଦି ଆପଣ କିଣିବାକୁ ଚାହୁଁଛନ୍ତି 2023ରେ, ତ ଆପଣଙ୍କ ପାଇଁ ବର୍ଷର ଆରମ୍ଭଟା ଭଲ ରହିଛି। ଜାଗା ଜମି, ପ୍ରପର୍ଟି, କିଛି ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଛନ୍ତି ତ ଭଲ ରହିଛି, କାରଣ ଶନିଦେବ ରହିଛନ୍ତି ଆପଣଙ୍କର ଷଷ୍ଠ ଘରେ, ତ ବହୁତ ଭଲ ରହିଛି। ଶନିଦେବ କେତେଟା ସ୍ଥିତିରେ ଭଲ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ କେତେଟା ସ୍ଥିତିରେ ଟିକେ ମାନେ ସେହି ଘର ଅନୁସାରେ ଆମେ କ'ଣ କର୍ମ କରୁଛେ, କ'ଣ ଫଳ ଆମକୁ ପ୍ରଦାନ କରିବେ, ସେଇ ଅନୁସାରେ ଆମକୁ ଫଳଟା ପ୍ରଦାନ କରିଥାନ୍ତି। ତ 2023ରେ କନ୍ୟା ରାଶି ହେଲେ କୌଣସି ବି ଚିନ୍ତା କରନ୍ତୁ ନାହିଁ, 2023ଟା ଆପଣଙ୍କର ଭଲ ରହିଛି। କିନ୍ତୁ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ। ଆଉ ଗୋଟେ କଥା ଜାଣି ରଖନ୍ତୁ କନ୍ୟା ରାଶି ବାଲେ, 2023ରେ ଆପଣ ନିଜ କ୍ୟାରିୟର ବନାନ୍ତୁ, ନିଜର ଯାହା ବି ବିଜନେସ୍ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି କରନ୍ତୁ 2023ରେ। ଅନ୍ୟ କାହା ପଛରେ ଏତେ ଧାଁ ଧପଡ଼ ହୁଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ନାହିଁ। ଅର୍ଥାତ୍ ଯଦି ଆପଣ ନିଜର ସମୟ ଅଧିକାରୁ ଅଧିକା ଆପଣ ଅନ୍ୟ ଜଣଙ୍କୁ ଦେବେ, ତ ଏମିତି ହିଁ ଆପଣଙ୍କର 2023ଟା ଏମିତି କଟିଯିବ ଯେ ଆପଣ କିଛି ବି କରିପାରିବେ ନାହିଁ। ତ ପ୍ରଥମେ ତ ଆପଣଙ୍କ ବର୍ଷର ଆରମ୍ଭଟା ବହୁତ ବଢ଼ିଆ ରହିଛି, ତ ନିହାତି ଆପଣ କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ଆପଣଙ୍କ ପାଇଁ ଭଲ, କାରଣ ବିଜନେସ୍ କରିବା ଆପଣ କେଉଁଠି ନା କେଉଁଠି ଲାଭଦାୟକ ରହିଥାନ୍ତି। ତ କ'ଣ କରିବେ କନ୍ୟା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା ତ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟର ବନେଇବା ପାଇଁ, ତ ନିହାତି ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଧବାର ହେଲେ ଗଣେଶଙ୍କର ଗୋଟେ ମୂର୍ତ୍ତିଟେ କିଣି ଆଣନ୍ତୁ। ବୁଧବାର ହେଲେ ସେ ଗଣେଶ ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗୋଟେ ପିତ୍ତଳର ଛୋଟ ମୂର୍ତ୍ତିଟେ କିଣି ଆଣିକି ବୁଧବାର ଦିନ ଗୋଟେ ତାଟିଆରେ ରଖି, ପିତ୍ତଳ ତାଟିଆରେ ସେ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ରଖି ଜଳ ଢାଳନ୍ତୁ ଏବଂ ତାପରେ ଚନ୍ଦନ କୁଙ୍କୁମ ଲଗାନ୍ତୁ ଏବଂ ଦୁବଘାସ ଶ୍ରୀ ଗଣେଶଙ୍କୁ ଚଢ଼ାନ୍ତୁ ଏବଂ ଲାଲ ପୁଷ୍ପ ମନ୍ଦାର ଯଦି ଆପଣଙ୍କ ବଗିଚାରେ ଅଛି ତ ନିହାତି ତୋଳିକି ଆଣିକି ମନ୍ଦାର ଫୁଲ ଚଢ଼ାନ୍ତୁ ଏବଂ ଗଣେଶ ଭଗବାନଙ୍କର ଆଳତି ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ ବୁଧବାର ଦିନ। ଏହା କଲେ ଆପଣଙ୍କ ପାଇଁ ଭଲ। ଦେଖିବେ 2023ରେ ଆପଣଙ୍କର ଯେଉଁ କାମ ବନି ପାରିନଥିଲା ସେ କାମ ମଧ୍ୟ ବନିବାକୁ ଲାଗିବ। ଏମିତି ବି କନ୍ୟା ରାଶିବାଲାଙ୍କର ପ୍ରାୟ କାମଟା ମାନେ ଅଟକି ହିଁ ଯାଇଥାଏ। ହେବାକୁ ଯାଉଥିବା କାମ ଲାଗୁଥିବ କି ହବ, କାମଟା ହବ, କିନ୍ତୁ ହେଇପାରିନଥାଏ। ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ବୁଧଦେବଙ୍କର ମନ୍ତ୍ର ମୁଁ ସ୍କ୍ରିନ୍ରେ ଲେଖିଦେଉଛି, ଏହା ମଧ୍ୟ ଜପ କରନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି ନା, ଆପଣଙ୍କ ବିଜନେସଟା ଭଲରେ ଚାଲିବ, ଆପଣଙ୍କର କ୍ୟାରିୟର ବନିବ। ବୁଧଦେବଙ୍କର ମନ୍ତ୍ର ହେଉଛି ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଶୁଣନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। ଏବଂ ଏହି ମନ୍ତ୍ର ଜପ କରିବେ କେବେଠାରୁ ଆରମ୍ଭ କରିବେ ନା, ବୁଧବାର ଦିନ ଶୁକ୍ଳପକ୍ଷ ଥିବ, ବୁଧବାର ଦିନଠାରୁ ହିଁ ଆରମ୍ଭ କରନ୍ତୁ ଏହି ମନ୍ତ୍ର ଜପିବା। ଆପଣଙ୍କର ନିହାତି 2023ଟା ଭଲରେ ରହିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।